ସାରା ଦେଶରେ କରୋନା ମିଟର ଉପରମୁହାଁ ହୋଇଛି। ଗତ 24 ଘଣ୍ଟା ଭିତରେ 57,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ 36,500 ଅତିକ୍ରମ କରିଛି। 24 ଘଣ୍ଟା ଭିତରେ 764 ଜଣଙ୍କର ଜୀବନ ଯାଇଛି। 57,000ରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 14,994 ଜଣଙ୍କର ମୃତ୍ୟୁ ହେଲାଣି। ଦିଲ୍ଲୀରେ 3936 ଜଣଙ୍କର ଜୀବନ ଗଲାଣି। ତୃତୀୟ ସ୍ଥାନରେ ତାମିଲନାଡୁ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ମୃତ୍ୟୁ ସଂଖ୍ୟା 36,511 ବା ପାଖାପାଖି 37,000ରେ ପହଞ୍ଚିଲାଣି। ଗତ 24 ଘଣ୍ଟା ଭିତରେ 57,118 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆଜି ଆଉ 2000 ଅଧିକ ଆକ୍ରାନ୍ତ ଆସିଛନ୍ତି। ଦିନ ବଢ଼ିବା ସହିତ ପ୍ରତିଦିନ 2000, 3000 ପ୍ଲସ୍ ହେଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ। ଆମେ ଦେଖୁଥିଲେ ବିଗତ ଦିନରେ 10,000, 15,000 ବଢ଼ି ବଢ଼ି ଏବେ 57,000ରେ ପହଞ୍ଚିଲାଣି। ଯେଉଁ ଆଶଙ୍କା କରାଯାଉଛି ଯେ 2021 ଜାନୁଆରୀ ମଧ୍ୟଭାଗ ସୁଦ୍ଧା ପାଖାପାଖି 3 ଲକ୍ଷ ଆସିପାରେ କରୋନା ଆକ୍ରାନ୍ତ ଦେଶରେ ଦିନକୁ, ଏ ଆଶଙ୍କା ସତ ପ୍ରମାଣିତ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। କାରଣ ଆମେ ପ୍ରତିଦିନ ଦେଖୁଛେ, ଗତକାଲି 3 ଦିନ ତଳେ 50,000 ଅତିକ୍ରମ କରିଥିଲା, ଗତକାଲି 55,000 ଅତିକ୍ରମ କରିଥିଲା, ଆଜି 57,000 ଅତିକ୍ରମ କରିସାରିଲାଣି। ଯଦି ଏହି ଧାରା ଜାରି ରହେ, ତାହେଲେ ଲକ୍ଷେ 2 ଲକ୍ଷ ଟପିବା ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବା ପାଇଁ ପଡ଼ିବନି। ତ ଭାରତରେ ସଂକ୍ରମଣର ମାତ୍ରା କେତେ ତୀବ୍ର ହେଉଛି, ଏକଥା ତାର ବଡ଼ ପ୍ରମାଣ ବା ବଡ଼ ବୟାନ ଦେଉଛି ବୋଲି କୁହାଯାଇପାରେ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 17 ଲକ୍ଷ ହେଲାଣି ଏବଂ ଦେଶରେ ହଜାର ହଜାର ଲୋକଙ୍କର ଜୀବନ ଗଲାଣି। ପ୍ରତିଦିନ 700 800 ଲୋକ ପ୍ରାଣ ହରାଉଛନ୍ତି ଏବଂ ଗତ 24 ଘଣ୍ଟା ଭିତରେ 764 ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀ, ତାମିଲନାଡୁ, ଗୁଜୁରାଟ, କର୍ଣ୍ଣାଟକ ସବୁଠି ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। କିନ୍ତୁ ଆଶ୍ୱସ୍ତିର କଥା ଯେ ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ଏତେ ଅଧିକ ହେଇନାହିଁ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ, ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ, ଗୁଜୁରାଟ ତୁଳନାରେ। 24 ଘଣ୍ଟାରେ 764 ଜଣଙ୍କର ଜୀବନ ଗଲା ପରେ ଏ ସଂଖ୍ୟା ପାଖାପାଖି 17 ଲକ୍ଷ ଆକ୍ରାନ୍ତରେ ପହଞ୍ଚିଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 24 ଘଣ୍ଟା ଭିତରେ 764 ଜଣଙ୍କର ଜୀବନ ଗଲାଣି। ମହାରାଷ୍ଟ୍ରରେ 14,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଦିଲ୍ଲୀ, ତାମିଲନାଡୁ, ଗୁଜୁରାଟ ମହାରାଷ୍ଟ୍ର ପରେ କ୍ରମାନ୍ୱୟରେ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି।